ତୁମ୍ବର୍ଲା ରେ ଧାନ ମଣ୍ଡିର ଶୁଭାରମ୍ଭ ପରିଚାଳନା କରିବେ ମା କଳାଧାରଣୀ ଏସଏଚଜି ଗ୍ରୁପ। ପାପଡାହାଣ୍ଡି ବ୍ଲକ ତୁମ୍ବର୍ଲା ଗ୍ରାମଠାରେ ଆଜି ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଏହାକୁ ପରିଚାଳନା କରୁଛନ୍ତି ମା କଳାଧାରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗ୍ରୁପ ସଭାପତି ଦିବ୍ୟମଣି ଜାନି, ସମ୍ପାଦିକା ଶାନ୍ତିପ୍ରିୟା ସାହୁଙ୍କ ନେତୃତ୍ୱରେ ଏହି ମଣ୍ଡି ଆରମ୍ଭ କରାଯାଇଛି। ନାଟକୀଗୁଡ଼ା ଓ ତୁମ୍ବର୍ଲା ପଞ୍ଚାୟତକୁ ନେଇ ଏହି ମଣ୍ଡି କିଣିବା ନେଇ ସୂଚନା ଦେଇଛନ୍ତି ଏହି ଗ୍ରୁପ। ଏହି ଅଞ୍ଚଳରେ 524 ଜଣ ଚାଷୀଙ୍କ ପଞ୍ଜୀକୃତ ହୋଇଛି। ଆରମ୍ଭ ଦିନରେ 2000 କୁଇଣ୍ଟାଲ ଧାନ କିଣିବାକୁ ନାକଟିଗୁଡ଼ା ଓ ତୁମ୍ବର୍ଲା ପଞ୍ଚାୟତର ଚାଷୀ ତୁମ୍ବର୍ଲା ଧାନ ମଣ୍ଡିରେ ଧାନ ବିକ୍ରୟ କରିବାକୁ ଆଣିଥିଲେ। ଏହି ଧାନ ମଣ୍ଡି ତୁମ୍ବର୍ଲାଠାରେ ହୋଇଥିବାରୁ ଏହି ଅଞ୍ଚଳର ଚାଷୀ ଖୁସି ବ୍ୟକ୍ତ କରିଛନ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତୁମ୍ବର୍ଲା ମଣ୍ଡିଠାରେ ପ୍ରଥମ ଦିନରେ ତିନୋଟି ମିଲର୍ସ ଧାନ କିଣିବାକୁ ଉପସ୍ଥିତ ଥିଲେ। ଉକ୍ତ କଳାଧାରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମଣ୍ଡିରେ ଧାନ କିଣିବା ଓ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ତୁମ୍ବର୍ଲା ଓ ନାକଟିଗୁଡ଼ା ପଞ୍ଚାୟତର ଅନେକ ଚାଷୀ, ଆର୍ଏମ୍ସିର ଅଧିକାରୀ ଓ ଏସ୍ଏଚ୍ଜିର ସମସ୍ତ ସଭ୍ୟା ଉପସ୍ଥିତ ଥିଲେ।
ମୋ ନାଁ ଶାନ୍ତିପ୍ରିୟା ସାହୁ। ମୁଁ ଏସ୍ଏଚ୍ଜି ଗ୍ରୁପର ସମ୍ପାଦକ ଅଛି। ଆଉ କଳାଧାରଣୀ ଏସ୍ଏଚଜି ଗ୍ରୁପର ମୁଁ ସମ୍ପାଦକ ଅଛି।
କୋଉ ଏସ୍ଏଚଜି ଗ୍ରୁପ?
ଏଥିରେ 10ଟି ମହିଳା ଅଛୁ।
କେତେ ଜଣ ମେମ୍ବର ଅଛନ୍ତି?
ଆଉ ମଣ୍ଡି ଆରମ୍ଭ କରୁଛୁ, ଚାଉଳ ମଧ୍ୟ ଦିଆହେଉଛି। ଆଉ ଦୁଇଟା ପଞ୍ଚାୟତ ନକଟିଗୁଡ଼ା ଆଉ ତୁମ୍ବର୍ଲା ଗ୍ରାମର ମଣ୍ଡି ପାଇଁ ଆମେ ଇଏ କରୁଛୁ। ଆଉ ଏଇଟା ମଧ୍ୟ ଚାଲିବ, ଚାଉଳ ମଧ୍ୟ ବଣ୍ଟା ବଣ୍ଟି ଚାଲିଛି। ଆଉ ଏଇଟା କ'ଣ ମଣ୍ଡି ପାଇଁ ମଧ୍ୟ 3000 ଟୋକେନ୍ ହେଇଛି। ସେ ଟୋକେନ୍ରେ କେତେ ବ୍ୟବସାୟୀଙ୍କର ଇଏ ଆସିଛି ଆଉ କେତେ ଜଣର ଆସିନି ମଧ୍ୟ। ଆଉ ଧାନ ମଣ୍ଡି ପାଇଁ ସବୁ କିଣାକିଣି କରିବେ। ଆଉ ଏଇଟା ଆମର ଆଶା ଓ ବିଶ୍ୱାସ ଯେ କେମିତି ଭଲ ଭାବରେ ଆମର ଚାଲିବ ଏ ମଣ୍ଡିଟା, ଆମ ଠିକ୍ ଭାବରେ ସୁରୁଖୁରୁରେ ହେବ, କେମିତି କାହାର କିଛି ଅସୁବିଧା ହେବନି, ତା ପ୍ରତି ଆମର ଭଗବାନ ପାଖରେ ପ୍ରାର୍ଥନା।
ତୁମ୍ବର୍ଲା ମୋର ଗାଁ।
ଆଜି ଯେଉଁ ମଣ୍ଡେଇ ବିଷୟରେ କ'ଣ କହିବେ?
ମଣ୍ଡେଇ ବିଷୟରେ ବୋଲେ ଏବେ ଲ୍ୟାମ୍ପ ଆମର କିଣାକୁଣି କରୁଥିଲା। ଏବେ ଆମର ତୁମ୍ବର୍ଲାର କଳାଧାରଣୀ ଗ୍ରୁପ ଏସ୍ଏଚଜି ଗ୍ରୁପ କିଣିବା ପାଇଁ ସୁଯୋଗ ମିଳିଛି, ତ ଆମକୁ ଭଲ ଲାଗୁଛି। ଆମର ଗାଁର ଯଦି ଗୋଟେ ଗ୍ରୁପ କିଣୁଛୁ ବୋଲେ ଆମକୁ ସୁବିଧା ହେବ।
ସେଥିପ୍ରତି କ'ଣ କହିବେ?
ଲ୍ୟାମ୍ପ କିଣୁଥିଲା, ହେଲେ ତୁମରଲା ଏବେ ଗାଁର ଗୋଟେ ପଞ୍ଚାୟତରେ ଗାଁରେ ଗ୍ରୁପରେ ଗ୍ରୁପ କିଣୁଛନ୍ତି ବୋଲି କରି ଆମକୁ କାହିଁକି ଖୁସି ହେଲୁ। ଗାଁରେ ଘରେ ଦେଲା ପରି, ଘରେ ବିକିଲା ପରି ହେଉଛି ଆମକୁ, ସେଇଟା ଆମର ସୁବିଧା।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ମିଶ୍ର, ଲ୍ୟାମ୍ପ ଅଫ୍ ଡାଇରେକ୍ଟର, ମୈଦଲପୁର, ଚାଷୀ, ଝାଡ଼କୁସୁମୀ ଗାଁ। ଆଜି ତୁମ୍ବରାଠାରେ ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହୋଇଛି, ବହୁତ ସୌଭାଗ୍ୟର କଥା। ଆଜି ଆମର କଳାଧାରଣୀ ଏସ୍ଏଚ୍ ଗ୍ରୁପର ମା ମାନେ ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏଡ଼େ ବଡ଼ ଷ୍ଟେପ୍ ଗୋଟେ ସେମାନେ ନେଇଛନ୍ତି। ସମାଜସେବୀ ଆମର ଯେଉଁ ସହୋଦୟ ବାହିନୀ ଅଛନ୍ତି, ସେ ତାଙ୍କେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁ କମିଶନ ପଇସା ଗଭର୍ଣ୍ଣମେଣ୍ଟକୁ ଯାଉଥିଲା, ସେ ପଇସା ଆସିକି ଆଜି ଆମର ଏସ୍ଏଚଜି ମା ମାନଙ୍କର କିଛି ଉନ୍ନତି ହେବ। ତା ପାଇଁ ଆମର ସମସ୍ତ ଚାଷୀ ଭାଇ ହୁଅନ୍ତୁ, ଆର୍ଏମ୍ସି ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ସହଯୋଗ କରିବାର ଆବଶ୍ୟକ ଅଛି। ମୋର ଆଶା, ଭରସା, ବିଶ୍ୱାସ ଅଛି, ଏଇ ଯେଉଁ ଏସ୍ଏଚଜି ମା ମାନେ ଯେଉଁ ଷ୍ଟେପ୍ ନେଇଛନ୍ତି କୋଟି କୋଟି ଟଙ୍କାର କାରବାର କରିବାକୁ, ଏଇଟା ତ ଆଜି ତୁମ୍ବର୍ଲା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମୋର ଆଶା, ବିଶ୍ୱାସ, ଭରସା ଅଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଲ୍ୟାମ୍ପକୁ ଅକ୍ତିଆର କରିବେ, ସମ୍ପୂର୍ଣ୍ଣ ଲ୍ୟାମ୍ପର ଧାନ କିଣିବେ, ସାର ବାଣ୍ଟିବେ, ସବୁ ଜିନିଷ କରିବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।